ଓହୋ, ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ମୁଁ ଭଲ ଅଛି ମାନେ ମୋ ଫ୍ୟାମିଲି ବହୁତ ଭଲ ଥିବ ନା? ମୋ ଗେସ୍ କ'ଣ ମିଛ କେବେ ନା? ମୁଁ ବର୍ତ୍ତମାନ ଏ ଘରକୁ ଆସିଛି। ମୋର ଯେହେତୁ ବୋଉ ତୁଳସୀ ଚଉରା ମୂଳେ ଦୀପଟା ଛାଡ଼ି ଯାଇଛନ୍ତି ପୂଜା କରିକିରି ନେବା ପାଇଁ। ଦେଖନ୍ତୁ, ମୋର ମାଘ ମାସ, ବୋଉଙ୍କ ଦେହ ଯେହେତୁ ଭଲ ନାହିଁ, ତେଣୁକରି ସେ ରାତି 4ଟାରୁ ଉଠି ଗାଧାନ୍ତି, ପୂଜା ପାଠ କରନ୍ତି। ତେଣୁକରି ଖାଲି ନର୍ମାଲ୍ ଟିକେ ପକାଇ ଦେଇକି ପୂଜା କରୁଛନ୍ତି ଗରମ ପାଣିରେ ପୋଛି। ଯେହେତୁ ନିମୋନିଆ ହେଇଯାଇଛି, ଡକ୍ଟର ମନା କରିଛି, ତେଣୁକରି ସେ କିଛି କରିପାରୁନାହାନ୍ତି। କାହିଁକିନା ପାଇପ୍ ସେଦିନ ଖାଲି ଖୋଳି ଦେଇକି ପଳେଇଥିଲେ, ଆଉ ପାଇପ୍ ପଡ଼ୁନଥିଲା। ଆଜି ପାଇପ୍ ପଡ଼ିବ। ବୋଉ, ଏଇଟା ଏଇ ମାଟି ଦୀପଟା ଖାଲି ଥିଲା, ଆଉ କିଛି ନଥିଲା। ଡିଆସିଲ ବୋଧେ ଆଣିଛ ଭାରି। ଆଉ ନାହିଁ, ତୁଳସୀ ଚଉରା ତ ଡିଆସିଲ ନାହିଁ। ଆଉ ବାପା ତ ଏଇଲେ ଆସୁଛନ୍ତି, ଆସିନଥିଲେ। ଆମର ଆଜି ଆଇଟମ୍ରେ ହେବ ବିମ୍ ଭଜା, କଲରା ଚିପ୍ସ। ଏଇଠି ମୁଁ ମିଲ୍, ସରି, ଆମର ତ ମିଲ୍ ମେକର୍ ପାଇଁ ଅଭ୍ୟାସ ହେଇଗଲାଣି, ସୋୟାବିନ୍ ତରକାରୀ ଆଜି କରିବି। ତେଣୁକରି ଭାତ ଏଇଠି ମୋର ଫୁଟୁଛି, ପାଖାପାଖି ହେଇ ଆସିଲାଣି। ମୁଁ ଯାଉଛି ଟିକେ ଗ୍ୟାସ୍ରେ ତରକାରୀ ବସେଇଦେବି, କାହିଁକିନା ପୂଜା ସରିଲେ ପୁଣି ଖାଇବେ। କଲରାକୁ ତାକୁ ପ୍ରୋସେସିଂ ହେଲା ପରେ ଏଇଠି ମୁଁ ଓଲୁଅ ସିଝେଇ ଦେଇ ଥୋଇ ଦେଇଛି। ଅବିକା କରିଥାନ୍ତି, କିନ୍ତୁ ବୋଉ କହିଲେ ଆଜି କରନି, ଉପରଓଳି କରିବା, ବାସି ପୋଡ଼ା ଭଲ ଲାଗିବ। ତେଣୁକରି ତାକୁ ରାତିରେ ଆଜି ପୋଡ଼ିବି। ଏଇଠି ଆହୁରି ପନିପରିବା ଥୋଇ ଦେଇଛି, କିଛି କାଟିବି, ଯାଉଛି ଗୋଟେ ଗୋଟେ କାଟିବି। ହଁ, ବୋଉଙ୍କର ପୂଜା ସରିଗଲା। ସେ ବେଶ ଉପାସ ରହିପାରୁନାହାନ୍ତି, ସେଥିଲାଗି ତାଙ୍କ ଲାଗି ଟୋଷ୍ଟ ଆଉ ଚା ରଖିଦେଇଛି। ବୋଉ, ଟୋଷ୍ଟ ଆଣି ରଖିଛି, ଆସ। ଟିକେ ତେଲ ଦେଇଦେଇଛି, ମୁଁ ଯାଉଛି ଛାଣି ବୋଲିକି। ସେ ବଖରା ଘର କହୁଛି। ପାଣି ତ ନାଇଁ, ଏଠିକି ପଳେଇ ଆସିବ, କାମ ହେଉଛି। ପିଲା ପାଣି ଢାଳିବନି। ଦେ ମୋତେ ଚକୋଲେଟ୍ ଦେଲୁ।
ଶୁଣୁ, ସବୁ ପାଣି ଯାଇକି ଢାଳେ, ଗୋଟେ ଜାଗାରେ ବାଟ ହାତ ଧୋଇବ, ହାତ ଗୋଡ଼ ଗୋଟେ ଜାଗାରେ ଧୋଇବ।
ଆମେ ଟିକେ ଫିତା ଆଉ ଏଇଟା ଫିଟେଇବୁ, ଏଇଟା ଫିଟେଇବୁ।
ଏଇଟା ଫିଟେଇବେ, ଏଇଟା ଫିଟେଇ ଫାଷ୍ଟ ଦେ।
ଏଇଟା ଫିଟେଇବୁ, ଦିଟା ଅଙ୍ଗଲ, ଦିଟା ଅଙ୍ଗଲ ଫିଟେଇବୁ ମତେ ଦେ।
ଆରେ ନାହିଁ ରେ, ମୁଁ ଖାଉନି, ଜରିଟା ଚିରିଲି। ଆଉ ମୁଁ ଖାଇବିନି କି? ହେଟା ଗୋଟେ ଗାଧୁଆର ପାଣିଟା ନା? ସେଟା ହାତ ଧୁଆ ବେସିନ୍ ପାଣିଟା। ହଁ, ନାଇଁ, ବାହାରଟା ବାସନ ହାତ ଧୋଉଛୁ ନା, ବାସନଟା ଆମର ତ ବାହାରେ ମାଜୁଛୁ। ବାହାରଟା ଆମର ବାସନ ମାଜୁଛୁ, ଏଇଟା ହାତ ଧୁଆ ପାଣିଟା। ନାଇଁ, ଏଇଟା ରଖିଦେଇଥା ପକେଟରେ, ପଛରେ ଖାଇବ। ଏକା ସାଙ୍ଗରେ କେମିତି ଦୁଇଟା ପୁରିବ ପାଟିରେ? ମୋର ପଖାଳ ଭାତକୁ ଭେଣ୍ଡି ଆଳୁ ସାରୁ ପାଗ। ଯାଉଛି ଲୁଣ ଲଙ୍କା ମଥା, ବିମ୍ ଆଳୁ ଭଜା ମସଲା ଦେଇକି, ଧନିଆ ଚଟଣି। ଏଇଟା ହେଉଛି କଲରା ଚିପ୍ସ। ଆସ କିଏ ଖାଇବ, ବଢ଼ିଆ ଲାଗୁଛି। କ'ଣ କ'ଣ ଦେଖିବୁ? କେଉଁଠି ପିଟେଇବି? ବର୍ତ୍ତମାନ ଆମର ପାଇପ୍ ସକାଳେ କନେକ୍ସନ୍ ହେଉଥିଲା, ହେଲେ ପୁରା କନେକ୍ସନ୍ ହେଇକି ପୁରା ପଡ଼ିଗଲା। ଦାଣ୍ଡ ଠିକି ବୋଲି ପାଇପ୍ କନେକ୍ସନ୍ ପୁରା ଯାଇଛି। ବର୍ତ୍ତମାନ ମୋର ସନ୍ଧ୍ୟା ଟାଇମ୍ ହେଇଗଲା। ବର୍ତ୍ତମାନ ଆମେ ଯିବା ଧୋଇ ଧୁଆ ହେଇକି ଆସିକି ସନ୍ଧ୍ୟା ଦେବା। ସନ୍ଧ୍ୟାର ୟୁନିଫର୍ମ ବାହାରି ପଡ଼ିଲା। ମୁଁ ସନ୍ଧ୍ୟା ଦେଇକି ଆସେ, ତାପରେ ଦେଖିବା। ପାଇପ୍ କାମ ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା, ପୁରା ପାଇପ୍ କନେକ୍ସନ୍ ହେଇଗଲା, କିନ୍ତୁ ତାକୁ ପ୍ଲାଷ୍ଟର କରାହେବ। ଏଠି ଗୋଟେ ଏପଟକୁ ସେପଟକୁ ଟିକେ ସଫ୍ ମାନେ ଗଡ଼େଇବା ଟାଇପ୍ର କରିଦେଲେ ଯାଇକି ହେବ, ନହେଲେ ସମସ୍ତେ ପଡ଼ି ପଡ଼ିଯିବେ। ବର୍ତ୍ତମାନ ଯେଉଁ ବାଲି ପଡ଼ିଛି, ବାଲିରେ ବର୍ତ୍ତମାନ ମୁଁ ନେଉଛି ପାଣି।
ପାଣି ଢାଳିବି ବୋଲିକି, କାହିଁକିନା ବାଲିଟା କେତେ ଦବୁଛି ସେ ଅନୁସାରେ ଦେଖି ତାକୁ ନେଇ କରାଯିବ। ଏଇଟା ହେଉଛି ଚାମ୍ବର। ଏଇଟା ହେଉଛି ଚାମ୍ବର, ମାନେ ଯଦି ଭବିଷ୍ୟତରେ ବ୍ଲକ୍ ଫ୍ଲକ୍ ହେଇଗଲା ପାଇପ୍, ତାହେଲେ ଏଇଟା ସଫା କରିବା ପାଇଁ। ଏଇଠି ଦେଖନ୍ତୁ କେତେ ବାଟ ଆମ ପାଇପ୍ ଯାଇଛି। ଏଇଠୁ ଏଇଟା ବାଟ ବନ୍ଦ କରିଦିଆଯାଇଛି, କାହିଁକିନା ଏଠୁ ପାଇପ୍ଟା କେବଳ ଟାଙ୍କିକି ପାଣି ଯିବ, ମାନେ ସରି, ଟାଙ୍କି ନୁହଁ, ଡ୍ରେନ୍କୁ ପାଣି ଯିବ। ଏଇଟା ଆମର ଦାଣ୍ଡ ଡ୍ରେନ୍ଟା, ତେଣୁକରି ଦାଣ୍ଡ ଡ୍ରେନ୍କୁ ପାଣିଟା ଯିବ। ଆହୁରି ଏଠି ବାଲି ପଡ଼ିନି, ବାଲି ଆମର କାଲି ମଗା ହେଲେ ଟ୍ରିପ୍ଟେ ବାଲି ଏଠି ପଡ଼ିବ। ଯେତିକି ବାଲି ପଡ଼ିଛି ସେଇଥିରେ ମୋତେ ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଯେ ତୁ ପାଣି ଢାଳେ, ବାଲିଟା କେତେ ଦବୁଛି ତାପରେ ଆମେ ଦେଖିକି ଆଉ ବାଲି ପକାଇବା। 2 ବାଲ୍ଟି ପାଣି ମାତ୍ର ଢାଳିଛି। ମୁଁ ଯାଉଛି ଆଉ ପାଣି ଆଣିଲେ ଢାଳିଲେ ଜଣାପଡ଼ିବ କେତେ ଦବୁଛି, କେତେ ରହୁଛି। ଆଉ ପୁଅ ଫୋନ୍ଟା କହୁଛି କ'ଣ କରିବ। ସେଇ କଥା, ଓଲଟା ବନ୍ଦ କରିଦେଇକି ଆସ। ଝିଅ ଝିଅ ମୁଁ ସୁନା ଝିଅ, ଝିଅ ଝିଅ ସୁନା ଝିଅ। ମୁଁ କହିଥିଲି ଯେ ଦିନରେ ଓଲୁଅ ଦେଖେଇଥିଲି ସିଝେଇକି ଥୋଇଛି ବୋଲିକି। ବର୍ତ୍ତମାନ ଓଲୁଅ ମୁଁ ରାତିରେ ଏଠି ପୋଡ଼ି ଦେଇଛି, କାହିଁକିନା ବୋଉ କହିଲେ ରାତିରେ ଓଲୁଅଟା ପୋଡ଼ିଲେ ତାର ଗୋଟେ ଟେଷ୍ଟ, ବାସି ଟେଷ୍ଟଟା ଅଲଗା ଗୋଟେ ଆସେ। ଏଇଠି ଦେଖନ୍ତୁ, ମୋ ଓଲୁଅ ପୁରା ରେଡ଼ି। ଓଲୁଅ ପୁରା ପୋଡ଼ିକି ରେଡ଼ି। ସେ ରାତି ସାରା ଏମିତି ରଖିଲେ ପୁରା ଥଣ୍ଡା ହେଇଯିବ, ସକାଳକୁ ଆହୁରି ଟେଷ୍ଟ ଲାଗିବ। ତାକୁ ଓଲୁଅକୁ ସିଝେଇ ଦେଇ ଥୋଇ ଦେଇଥିଲି। ତା ଦେହରେ ଟମାଟୋ ଦୁଇଟା, ଗୋଟେ ବଡ଼ ସାଇଜ୍ ଟମାଟୋ, ଗୋଟେ ଛୋଟ ସାଇଜ୍ ଟମାଟୋ, ଆଉ ଦେଇଥିଲି ଛୋଟ ସାଇଜ୍ର ଗୋଟେ କଅଁଳିଆ ଆମ୍ବୁଲ, ଆଉ କଞ୍ଚା ଲଙ୍କା, ରସୁଣ, ସୋରିଷ ବଟା, ହଁ, ଲାଷ୍ଟରେ ସୋରିଷ ତେଲ। ତାକୁ ପୁରା ପକେଇକି ଗୋଳେଇ ଗାଳେଇକି ପୁରା ବସେଇ ଦେଇଥିଲି। ଅଧଘଣ୍ଟେ ଘଣ୍ଟେ ପାଖାପାଖି ହେଲାଣି ବସେଇଥିଲି ମୁଁ ତାକୁ। ସେ ପୁରା ସିଝି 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 ସିଝି, ସିମ୍ରେ ବସେଇ ଦେଇଥିଲି, ପୁରା ସିଝି ସିଝି ଗଲା। ବୋଉ କହିଲେ ସକାଳେ ସିଝେଇଦେ, ରାତିରେ ତାକୁ ପୋଡ଼ିବୁ। ଚୁଲିରେ ପୋଡ଼ିଲେ ଆହୁରି ବଢ଼ିଆ ଲାଗେ। ଯଦି ସିଲଭର ଥାଳି ଥିବ, କଡ଼େଇରେ ଦେଇ ଦେଇକି ତା ଉପରେ ନିଆଁ ଦେଇଦେବ, ଆହୁରି ଟେଷ୍ଟ ଲାଗିବ ଓଲୁଅଟା। କିନ୍ତୁ କାନ୍ଧିଆ ପକେଇ ପୋଡ଼ିଲେ ତ ଆହୁରି ବଢ଼ିଆ। ଆମର ଯେତେବେଳେ ମୋ ଶାଶୁଘର କାନ୍ଧିଆ ଗଛ ଥିଲା, ଆମେ ପୋଡ଼ୁଥିଲୁ, କିନ୍ତୁ କାନ୍ଧିଆ ତ ନାହିଁ ବର୍ତ୍ତମାନ। କାନ୍ଧିଆ ବି ଦିନମାନ ଯେଉଁ କାମ ହେଲା, ଟିକେ ରେଷ୍ଟ ପାଇଲିନି, ମୋତେ ଭାରି ନିଦ ଲାଗିଲାଣି। ମୁଁ ଯାଉଛି। ମୋ ଦିନମାନ ତ ବ୍ଲଗ୍ ଦେଖିଲେ, ଆମର ପାଇପ୍ କାମ ହେଇଯାଇଛି, କେବଳ ମିସ୍ତ୍ରୀ ଆସିଲେ ପ୍ଲାଷ୍ଟର କରିବି। ତେଣୁକରି ଟାୟାର୍ଡ଼ ଲାଗିଲାଣି, ମୁଁ ଯାଉଛି ଟିକେ ଶୋଇବି। ବହୁତ ଲେଟ୍ ବି ହେଲାଣି, କାହିଁକିନା କାଲି ସକାଳୁ ଉଠିବାକୁ ପଡ଼ିବ। ସାର୍ ତାଙ୍କ କାମରେ ଯିବେ, ତେଣୁକରି ରୋଷେଇ ସାରିଲେ ପୁଣି ସେ ଖାଇ ପିଇକି ଯିବେ। ତେଣୁକରି ବାସନ ବି, କାହିଁକିନା ପାଣି ଢଳା ହେଉନି ବୋଲି ବାସନ ବି ମାଜିନି, ବାସନ ରାତିରେ ଥୋଇ ଦେଇଛି। ଏଇଠି ଦେଖନ୍ତୁ, ବାସନ ମୁଁ ପୁରା ଏଇଠି ଥୋଇ ଦେଇଛି। ଆମେ ଯେଉଁ ଖାଇଥିଲୁ ବାସନ ମୁଁ ଥୋଇ ଦେଇଛି, ସକାଳୁ ବାସନ ମାଜିବି ବୋଲିକି, କାହିଁକିନା ରାତିରେ ବାସନ ମଜା ହେବନି, ପାଣି ଯିବନି, ଇଏ ହେବନି। ତେଣୁ ଶୀତ ବି ଟିକେ ଟିକେ ଲାଗୁଛି, ତେଣୁ କହିଲି ସକାଳୁ ବାସନ ମାଜିବି। ରହୁଛି। ଯଦି ମୋତେ କହିବାକୁ କାହିଁକି ପଡ଼ୁଛି ଆପଣମାନଙ୍କୁ ଯେ ମୋ ଭିଡ଼ିଓ କ'ଣ ଭଲ ଲାଗୁନି, ଗୋଟେ ଲାଇକ୍ କରିଦେବେ। ଗୋଟେ ମୋ ମନ ସବୁବେଳେ ଦୁଃଖ। ସମସ୍ତିଙ୍କର ପେମେଣ୍ଟ ଆସିଲାଣି, ସିଲଭର ବଟନ୍ ଆଇଲାଣି, ମୋର କିଛି ଆସୁନି। ମୋତେ ଦୁଃଖ ଲାଗୁଛି। ସତରେ କ'ଣ ମୁଁ ଏତେ ଖରାପ ଭିଡ଼ିଓ କରୁଛି? ଯଦି କରୁଛି, ମୋତେ କମେଣ୍ଟରେ ଥରେ କୁହନ୍ତୁ ନା, କେମିତି କରିବି, କେମିତି ଚେଞ୍ଜ କରିବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।
କମେଣ୍ଟ ତ କରି କହିଲେ ହିଁ ମୁଁ ଜାଣିବି ନା। ଚାଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋ ଘରକୁ ଟିକେ ଯିବାର ଅଛି, କିନ୍ତୁ ମୁଁ ଯାଇପାରୁନି, କାହିଁକିନା ବଡ଼ବାପାଙ୍କ ବଡ଼ ବାବା ଯିଏ ହେବେ, ତାଙ୍କର ଦେହ ଟିକେ ଖରାପ ଅଛି। ଦେଖି ଯିବି ଯିବି ହେଉଛି। ଏପଟେ ଶାଶୁ ମାଆଙ୍କ ଦେହ ଖରାପ, ତାଙ୍କୁ ବି ଛାଡ଼ି ଯାଇ ହେଉନି, ଯେହେତୁ ସେ ପାଣି ହାତ ହେଉନାହାନ୍ତି। ଘର କାମ କରିବା ପାଇଁ ମୋର ବି କେହି ନାହାନ୍ତି, ଆମେ ଦୁଇ ଜଣ। ତେଣୁକରି ଦେଖିବା, କେଉଁଦିନ ଟିକେ ସାର୍ଙ୍କୁ ସମୟ ହେଲେ ଯିବି, ବଡ଼ବାପାଙ୍କୁ ଟିକେ ଦେଖିଦେଇକି ଆସିବି। ବୟସ ହେଲାଣି, ବୟସ ହେଲେ ତ ସମସ୍ତେ ପଡ଼ିବେ। ତ ସମସ୍ତେ ନାନୀ ହେରିକା ଯାଇ ଦେଖିକି କେବଳ ମୁଁ ଯାଇନି ଦେଖି। ରହୁଛି, ବାଏ, ଟାଟା, ଗୁଡ଼୍ ନାଇଟ୍। ପୁଣି ନେକ୍ସଟ ବ୍ଲଗ୍ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।